ଓମ୍ ଶାନ୍ତି। ଆଜି 24/1/23ର ସାକାର ମହାବାକ୍ୟ। ମଧୁର ପିଲାମାନେ, ଏହା ସେଇ ସଙ୍ଗମ ଯୁଗ ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ ହୋଇଥାଏ ବା ମିଳନ ହୋଇଥାଏ। ସଦ୍ଗୁରୁ ଥରେ ମାତ୍ର ଆସି ପିଲାମାନଙ୍କୁ ସତ୍ୟ ଜ୍ଞାନ ଦେଇ ସତ୍ୟ କହିବା ଶିଖାଉଛନ୍ତି। ପ୍ରଶ୍ନ, କେଉଁ ପିଲାମାନଙ୍କର ଅବସ୍ଥା ବହୁତ ଫାର୍ଷ୍ଟ କ୍ଲାସ୍ ରହିଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧିରେ ରହିଥାଏ ଏସବୁ କିଛି ବାବାଙ୍କର ଅଟେ। ପ୍ରତିପାଦରେ ଶ୍ରୀମତ ନେଉଥିବା, ପୁରା ତ୍ୟାଗ କରୁଥିବା ପିଲାମାନଙ୍କର ଅବସ୍ଥା ବହୁତ ଫାର୍ଷ୍ଟ କ୍ଲାସ୍ ରହିଥାଏ। ତୁମର ଯାତ୍ରା ବହୁତ ଲମ୍ବା, ସେଥିପାଇଁ ଶ୍ରେଷ୍ଠ ବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ସର୍ବଦା ଚାଲିବାକୁ ହେବ। ଦ୍ୱିତୀୟ ପ୍ରଶ୍ନ, ମୁରଲୀ ଶୁଣିବା ସମୟରେ ଅପାର ସୁଖ କେଉଁ ପିଲାମାନଙ୍କୁ ଅନୁଭବ ହୋଇଥାଏ? ଉତ୍ତର, ଯେଉଁମାନେ ଭାବିଥାନ୍ତି ଆମେ ଶିବ ବାବାଙ୍କର ମୁରଲୀ ଶୁଣୁଛୁ। ଏହି ମୁରଲୀ ଶିବ ବାବା ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ଶୁଣାଉଛନ୍ତି। ପରମପ୍ରିୟ ବାବା ଆମକୁ ସଦା ସୁଖୀ ମନୁଷ୍ୟରୁ ଦେବତା କରିବା ପାଇଁ ଏହି କଥା ଶୁଣାଉଛନ୍ତି। ମୁରଲୀ ଶୁଣିବା ସମୟରେ ଏହି କଥା ସ୍ମୃତିରେ ରହିଲେ ସୁଖର ଅନୁଭୂତି ହୋଇଥାଏ। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ଦୁଃଖୀ ଆତ୍ମାମାନେ ଦୁଃଖଧାମରେ ଏବଂ ସୁଖୀ ଜୀବ ଆତ୍ମାମାନେ ସୁଖଧାମରେ ରୁହନ୍ତି। ସବୁ ଭକ୍ତମାନଙ୍କର ପ୍ରିୟତମ ହେଉଛନ୍ତି ଜଣେ, ଯାହାକୁ ହିଁ ସମସ୍ତେ ମନେ ପକାଇଥାନ୍ତି। ସେଥିପାଇଁ ତାଙ୍କୁ ପ୍ରୀତମ ବୋଲି କୁହାଯାଉଛି। ଯେତେବେଳେ ଦୁଃଖ ଆସେ ସେତେବେଳେ ହିଁ ମନେ ପକାଇଥାନ୍ତି। ଏକଥା କିଏ ବୁଝାଉଛନ୍ତି? ସଚ୍ଚା ସଚ୍ଚା ପ୍ରୀତମ, ସଚ୍ଚା ବାବା, ସଚ୍ଚା ଶିକ୍ଷକ, ସଚ୍ଚା ସଦ୍ଗୁରୁ। ସମସ୍ତଙ୍କର ପ୍ରୀତମ ସେହି ଜଣେ ହିଁ ଅଟନ୍ତି। କିନ୍ତୁ ପ୍ରୀତମ କେବେ ଆସୁଛନ୍ତି ଏକଥା କେହି ବି ଜାଣିନାହାନ୍ତି। ପ୍ରୀତମ ନିଜେ ଆସି ନିଜର ଭକ୍ତମାନଙ୍କୁ, ନିଜର ପିଲାମାନଙ୍କୁ କହୁଛନ୍ତି ଯେ ମୁଁ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହିଁ ଆସୁଛି। ମୋର ଆସିବା ଏବଂ ଯିବାର ମଧ୍ୟବର୍ତ୍ତୀ ସମୟକୁ ସଙ୍ଗମ ବୋଲି କୁହାଯାଏ। ଅନ୍ୟ ସବୁ ଆତ୍ମାମାନେ ତ ବହୁତ ଥର ଜନ୍ମ ମରଣରେ ଆସିଥାନ୍ତି, କିନ୍ତୁ ମୁଁ ଥରେ ମାତ୍ର ଆସେ। ମୁଁ ଏକମାତ୍ର ସଦ୍ଗୁରୁ ମଧ୍ୟ ଅଟେ। ବାକି ଗୁରୁ ତ ଅନେକ ରହିଛନ୍ତି। ତେବେ ସେମାନଙ୍କୁ ସଦ୍ଗୁରୁ ବୋଲି କୁହାଯିବ ନାହିଁ, କାହିଁକିନା ସେମାନେ କୌଣସି ସତ୍ୟ କଥା କହୁନାହାନ୍ତି। କାରଣ ସେମାନେ ସତ୍ୟ ପରମାତ୍ମାକୁ ହିଁ ଜାଣିନାହାନ୍ତି। ଯିଏ ସତ୍ୟକୁ ଜାଣିଯାଆନ୍ତି ସିଏ ସର୍ବଦା ସତ୍ୟ କଥା ହିଁ କହିଥାନ୍ତି। ଏହି ସଦ୍ଗୁରୁ ହେଉଛନ୍ତି ସତ୍ୟ କହିଲା ବାଲା ସଚ୍ଚା ସଦ୍ଗୁରୁ। ସଚ୍ଚା ବାବା, ସଚ୍ଚା ଶିକ୍ଷକ ନିଜେ ଆସି କହୁଛନ୍ତି ଯେ ମୁଁ ସଙ୍ଗମ ଯୁଗରେ ଆସୁଛି। ଯେତିକି ସମୟ ମୁଁ ଆସୁଛି ମୋର ଆୟୁଷ ସେତିକି ହିଁ ଅଟେ। ମୁଁ ଆସି ପତିତମାନଙ୍କୁ ପବିତ୍ର କରି ଚାଲିଯାଉଛି। ଯେବେଠାରୁ ମୋର ଜନ୍ମ ହୋଇଛି ସେବେଠାରୁ ମୁଁ ସହଜ ରାଜଯୋଗ ଶିଖାଇବା ପାଇଁ ଆରମ୍ଭ କରିଛି। ପୁଣି ଯେବେ ଶିଖାଇବା ଶେଷ କରୁଛି ତେବେ ପତିତ ଦୁନିଆର ବିନାଶ ହେଉଛି ଏବଂ ମୁଁ ଚାଲିଯାଉଛି। ବାସ୍, ମୁଁ ଏତିକି ସମୟ ହିଁ ଆସୁଛି। ଶାସ୍ତ୍ରରେ ତ କୌଣସି ସମୟ ବିଷୟରେ ଲେଖା ନାହିଁ। ଶିବ ବାବା କେତେବେଳେ ଜନ୍ମ ନେଉଛନ୍ତି, କେତେ ଦିନ ଭିତରେ ରହୁଛନ୍ତି, ଏଇ କଥା ବାବା ନିଜେ ବସି କହୁଛନ୍ତି ଯେ ମୁଁ ଏଇ ସଙ୍ଗମ ଯୁଗରେ ହିଁ ଆସୁଛି। ସଙ୍ଗମ ଯୁଗର ଆରମ୍ଭ, ସଙ୍ଗମ ଯୁଗର ଶେଷ, ଅର୍ଥାତ୍ ମୋର ଆସିବାର ଆରମ୍ଭ ଏବଂ ଯିବାର ଅନ୍ତ ଅଟେ। ବାକି ମଧ୍ୟ ସମୟରେ ବସି ମୁଁ ରାଜଯୋଗ ଶିଖାଉଛି। ବାବା ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କର ବାନପ୍ରସ୍ଥ ଅବସ୍ଥାରେ ଆସୁଛି, ଅନ୍ୟର ଦେଶରେ ଏବଂ ଅନ୍ୟର ଶରୀରରେ ଆସୁଛି। ତେଣୁ ମୁଁ ଅତିଥି ହେଲି ନା। ମୁଁ ଏଇ ରାବଣର ଦୁନିଆରେ ଅତିଥି ଅଟେ। ଏହି ସଙ୍ଗମ ଯୁଗର ମହିମା ବହୁତ ଜବରଦସ୍ତ ଅଟେ। ବାବା ରାବଣ ରାଜ୍ୟର ବିନାଶ କରି ରାମରାଜ୍ୟର ସ୍ଥାପନା କରିବା ପାଇଁ ଆସୁଛନ୍ତି। କିନ୍ତୁ ଶାସ୍ତ୍ରରେ ବହୁତ ମନଗଢ଼ା କାହାଣୀ ଲେଖିଦେଇଛନ୍ତି। ରାବଣକୁ ସବୁ ବର୍ଷ ଜଳାଇ ଆସୁଛନ୍ତି। ସାରା ସୃଷ୍ଟି ବର୍ତ୍ତମାନ ସମୟରେ ଯେପରି ଲଙ୍କା ଅଟେ। କେବଳ ଶ୍ରୀଲଙ୍କାକୁ ଲଙ୍କା ବୋଲି କୁହାଯାଉନାହିଁ। ଏହି ସାରା ସୃଷ୍ଟି ରାବଣର ରହିବାର ସ୍ଥାନ ଶୋକବାଟିକା ଅଟେ। ଏଠାରେ ସମସ୍ତେ ଦୁଃଖୀ। ବାବା କହୁଛନ୍ତି ମୁଁ ଏହାକୁ ଅଶୋକ ବାଟିକା ଅର୍ଥାତ୍ ଅଥବା ସ୍ୱର୍ଗ କରିବାକୁ ଆସିଛି। ସ୍ୱର୍ଗରେ ସବୁ ଧର୍ମ ତ ରହିବ ନାହିଁ। ସେଠାରେ ଗୋଟିଏ ଧର୍ମ ଥିଲା ଯାହାକି ବର୍ତ୍ତମାନ ନାହିଁ। ଏବେ ମୁଁ ପୁନର୍ବାର ତୁମକୁ ଦେବତା କରିବା ପାଇଁ ରାଜଯୋଗ ଶିଖାଉଛି, ଯାହାକୁ କି ସମସ୍ତେ ଶିଖିବେ ନାହିଁ। ମୁଁ କେବଳ ଭାରତରେ ହିଁ ଆସୁଛି। ଏହି ଭାରତରେ ହିଁ ସ୍ୱର୍ଗ ହୋଇଥାଏ। ଖ୍ରୀଷ୍ଟିଆନମାନେ ମଧ୍ୟ ସ୍ୱର୍ଗକୁ ମାନୁଛନ୍ତି, କହୁଛନ୍ତି ଯେ ସିଏ ସ୍ୱର୍ଗକୁ ଗଲା, ଈଶ୍ୱର ପିତାଙ୍କ ପାଖକୁ ଗଲା। ବାକି ସେମାନେ କ'ଣ ସ୍ୱର୍ଗକୁ ଜାଣିଛନ୍ତି? ସ୍ୱର୍ଗ ତ ଅଲଗା ଜିନିଷ। ବାବା ବି ବୁଝାଉଛନ୍ତି ମୁଁ କେବେ ଏବଂ କିପରି ଆସୁଛି। ଆସି ତୁମକୁ ତ୍ରିକାଳଦର୍ଶୀ କରୁଛି। ତ୍ରିକାଳଦର୍ଶୀ ଆଉ କେହି ନାହାନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ କେବଳ ମୁଁ ହିଁ ଜାଣିଛି। ଏବେ କଳିଯୁଗର ବିନାଶ ହେବ, ଏହାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି। ଏହା ସେଇ ସଙ୍ଗମର ସମୟ ଅଟେ। ନିର୍ଦ୍ଦିଷ୍ଟ ସମୟ କିଛି କୁହାଯାଇପାରିବ ନାହିଁ।
ବାକି ହିଁ ପୁରା ରାଜଧାନୀ ସ୍ଥାପନ ହୋଇଯିବ। ସଙ୍ଗମର ସମୟ ଅଟେ, ନିର୍ଦ୍ଦିଷ୍ଟ ସମୟ କିଛି କୁହାଯାଇପାରିବ ନାହିଁ। ବାକି ହଁ ପୁରା ରାଜଧାନୀ ସ୍ଥାପନ ହୋଇଯିବ। ପିଲାମାନଙ୍କର ଯେତେବେଳେ କର୍ମାତୀତ ଅବସ୍ଥା ହେବ, ସେତେବେଳେ ଜ୍ଞାନ ଶେଷ ହୋଇଯିବ। ଲଢ଼େଇ ମଧ୍ୟ ଆରମ୍ଭ ହୋଇଯିବ। ମୁଁ ମଧ୍ୟ ମୋର ପବିତ୍ର କରିବାର ଅଭିନୟ ଶେଷ କରି ଚାଲିଯିବି। ଦେବୀ ଦେବତା ଧର୍ମ ସ୍ଥାପନା କରିବା ଏହା ହିଁ ମୋର ପାର୍ଟ ଅଟେ। ଭାରତବାସୀ ଏକଥା କିଛି ବି ଜାଣିନାହାନ୍ତି। ଯେହେତୁ ଶିବରାତ୍ରି ପାଳନ କରୁଛନ୍ତି, ତେବେ ଶିବ ବାବା ନିଶ୍ଚିତ କୌଣସି କାର୍ଯ୍ୟ କରିଯାଇଥିବେ, କିନ୍ତୁ ସେମାନେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହିସବୁ ସାଧାରଣ ଭୁଲ ଦେଖିବାକୁ ମିଳୁଛି। ଶିବପୁରାଣ ଆଦି କୌଣସି ଶାସ୍ତ୍ରରେ ମଧ୍ୟ ଏକଥା ନାହିଁ ଯେ ଶିବ ବାବା ଆସି ରାଜଯୋଗ ଶିଖାଉଛନ୍ତି। ବାସ୍ତବରେ ପ୍ରତ୍ୟେକ ଧର୍ମର ଗୋଟିଏ ଗୋଟିଏ ଶାସ୍ତ୍ର ରହିଛି। ତେବେ ଦେବତା ଧର୍ମର ମଧ୍ୟ ଗୋଟିଏ ଶାସ୍ତ୍ର ରହିବା ଦରକାର, କିନ୍ତୁ ତାର ରଚୟିତା କିଏ, ଏହି କଥାରେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା ବୁଝାଉଛନ୍ତି ଯେ ମୋତେ ନିଶ୍ଚିତ ବ୍ରହ୍ମାଙ୍କ ମାଧ୍ୟମରେ ବ୍ରାହ୍ମଣ ଧର୍ମର ରଚନା କରିବାକୁ ପଡ଼ିବ। ବ୍ରହ୍ମାଙ୍କର ମୁଖବଂଶାବଳୀ ହିଁ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ପ୍ରଥମେ ବହୁତଙ୍କର ନାମ ପରିବର୍ତ୍ତନ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଅନେକ ପଳାଇଗଲେ। ପୂର୍ବରୁ ଯେଉଁ ଅବସ୍ଥାରେ ଥିଲେ ସେହି ଅବସ୍ଥାକୁ ଚାଲିଗଲେ। ତେଣୁ ଦେଖାଗଲା ଯେ ନାମ ରଖିବା ଦ୍ୱାରା କୌଣସି ଲାଭ ହେଉନାହିଁ। ସେମାନେ ତ ଏହାକୁ ଭୁଲି ମଧ୍ୟ ଯାଉଛନ୍ତି। ବାସ୍ତବରେ ତୁମକୁ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଶରୀରର ହିଁ ନାମ ରଖାଯାଇଥାଏ, ଆତ୍ମାର ତ କୌଣସି ନାମ ହିଁ ନାହିଁ। ଆତ୍ମା 84 ଜନ୍ମ ନେଇଥାଏ ଏବଂ ପ୍ରତ୍ୟେକ ଜନ୍ମରେ ତାର ନାମ ରୂପ ଦେଶକାଳ ସବୁ ବଦଳିଯାଏ। ଡ୍ରାମାରେ ଯଦି କାହାକୁ ଗୋଟିଏ ପାର୍ଟ ଥରେ ଅଭିନୟ ମିଳିଛି, ସେହି ରୂପରେ ପୁଣି ସିଏ ଆଉ କେବେ ବି ଅଭିନୟ କରିପାରିବେ ନାହିଁ। ସେହି ଅଭିନୟ ପୁଣି 5000 ବର୍ଷ ପରେ ହିଁ କରିବ। ଏପରି ନୁହେଁ ଯେ କୃଷ୍ଣଙ୍କର ସେହି ନାମ ରୂପରେ ଆଉ କେହି ଆସିଯିବ ନା। ଏକଥା ତ ଜାଣିଛ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ପାଞ୍ଚତତ୍ତ୍ୱ ଅନୁସାରେ ଚେହେରା ବଦଳି ଯାଇଥାଏ। ତେବେ କେତେ ପ୍ରକାରର ଚେହେରା ରହିଛି, କିନ୍ତୁ ଏସବୁ ପୂର୍ବରୁ ହିଁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ନୂଆ କିଛି ହେଉନାହିଁ। ବର୍ତ୍ତମାନ ଶିବରାତ୍ରି ପାଳନ କରାଯାଉଛି, ତେବେ ନିଶ୍ଚିତ ଶିବ ଆସିଥିବେ। ସିଏ ହିଁ ସାରା ଦୁନିଆର ପ୍ରୀତମ ଅଟନ୍ତି। ଲକ୍ଷ୍ମୀନାରାୟଣ ଅଥବା ରାଧାକୃଷ୍ଣ କିମ୍ବା ବ୍ରହ୍ମା ବିଷ୍ଣୁ ଆଦି କେହି ପ୍ରୀତମ ନୁହନ୍ତି। ଏକମାତ୍ର ଈଶ୍ୱର ପିତା ହିଁ ପ୍ରୀତମ ଅଟନ୍ତି। ବାବା ତ ବର୍ଷା ନିଶ୍ଚିତ ଦେଉଛନ୍ତି, ସେଥିପାଇଁ ବାବା ସମସ୍ତଙ୍କର ପ୍ରିୟ ଅଟନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, କାହିଁକି ନା ମୋ ଠାରୁ ତୁମକୁ ବର୍ଷା ପାଇବାର ଅଛି। ପିଲାମାନେ ଜାଣିଛନ୍ତି ଯେ ଏହି ପାଠପଢ଼ା ଦ୍ୱାରା ସୂର୍ଯ୍ୟବଂଶୀ ଦେବତା ଅଥବା ଚନ୍ଦ୍ରବଂଶୀ କ୍ଷତ୍ରିୟ ହୋଇପାରିବ। ବାସ୍ତବରେ ସମସ୍ତ ଭାରତବାସୀଙ୍କର ଧର୍ମ ଗୋଟିଏ ହେବା ଦରକାର, କିନ୍ତୁ ଦେବତା ଧର୍ମର ନାମ ବଦଳାଇ ହିନ୍ଦୁ ନାମ ରଖିଦେଇଛନ୍ତି, କାହିଁକି ନା ସେହିପରି ଦୈବୀ ଗୁଣ ବର୍ତ୍ତମାନ ନାହିଁ। ଏବେ ବାବା ଆସି ସେହି ଗୁଣକୁ ଧାରଣ କରାଉଛନ୍ତି। କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ଅଶରୀରୀ ହୋଇଯାଅ। ତୁମେ କୌଣସି ପରମାତ୍ମା ନୁହଁ। ପରମାତ୍ମା ତ ଏକମାତ୍ର ଶିବ ହିଁ ଅଟନ୍ତି। ସିଏ ସମସ୍ତଙ୍କର ପ୍ରୀତମ, ଯିଏକି ଥରେ ମାତ୍ର ଏହି ସଙ୍ଗମ ଯୁଗରେ ଆସୁଛନ୍ତି। ଏହି ସଙ୍ଗମ ଯୁଗ ବହୁତ ଛୋଟ। ବର୍ତ୍ତମାନ ସମସ୍ତ ଧର୍ମର ବିନାଶ ହେବ। ଏହି ବ୍ରାହ୍ମଣ କୂଳ ମଧ୍ୟ ନିଜର ଶାନ୍ତିଧାମ ଘରକୁ ଯିବ, କାହିଁକିନା ସେମାନଙ୍କୁ ପୁଣି ପରିବର୍ତ୍ତିତ ହୋଇ ଏହି ଦୈବୀ କୂଳକୁ ଆସିବାକୁ ହେବ। ବାସ୍ତବରେ ଏହା ପାଠପଢ଼ା ଅଟେ, କେବଳ ଏହାକୁ ପରସ୍ପର ସହିତ ତୁଳନା କରାଯାଉଛି। ଏହି ବିଷୟ ବିକାର ଜହର ଅଟେ, ଏହି ଜ୍ଞାନ ହେଉଛି ଅମୃତ। ଏହା ତ ମନୁଷ୍ୟକୁ ଦେବତା କରିବାର ପାଠଶାଳା ଅଟେ। ଆତ୍ମାରେ ଖାଦ ପଡ଼ିଛି, ତେଣୁ ତାହା ଏକଦମ ନକଲି ହୋଇଯାଉଛି, ଯାହାକୁ ବାବା ଆସି ହୀରାତୁଲ୍ୟ କରୁଛନ୍ତି। ସେଥିପାଇଁ ଶିବରାତ୍ରି ବୋଲି କହୁଛନ୍ତି, କାରଣ ଶିବରାତ୍ରିରେ ହିଁ ଶିବ ଆସିଥିଲେ। କିନ୍ତୁ କିପରି ଆସିଥିଲେ, କାହାର ଗର୍ଭରେ ଆସିଥିଲେ ଅଥବା କାହାର ଶରୀରରେ ପ୍ରବେଶ କରିଥିଲେ? କାହା ଗର୍ଭରେ ତ ସିଏ ଆସୁନାହାନ୍ତି, ତାଙ୍କୁ ଶରୀରର ଆଧାର ନେବାକୁ ପଡ଼ିଥାଏ। ସିଏ ନିଶ୍ଚିତ ଆସି ନର୍କକୁ ସ୍ୱର୍ଗ କରିବେ, କିନ୍ତୁ କେବେ ଏବଂ କିପରି ଆସୁଛନ୍ତି ଏକଥା କେହି ଜାଣିନାହାନ୍ତି। ଶାସ୍ତ୍ର ତ ବହୁତ ପଢ଼ୁଛନ୍ତି, କିନ୍ତୁ ମୁକ୍ତି ଜୀବନ ମୁକ୍ତି ତ କାହାକୁ ମିଳୁନାହିଁ, ବରଂ ଆହୁରି ତମ ପ୍ରଧାନ ହୋଇଯାଉଛନ୍ତି। ତେବେ ତମ ପ୍ରଧାନ ତ ସମସ୍ତଙ୍କୁ ନିଶ୍ଚିତ ହେବାକୁ ପଡ଼ିବ। ସବୁ ମନୁଷ୍ୟମାନଙ୍କୁ ଏହି ରଙ୍ଗମଞ୍ଚରେ ନିଶ୍ଚିତ ହାଜିରି ହେବାକୁ ପଡ଼ିବ। ବାବା ଏହି ଅନ୍ତିମ ସମୟରେ ହିଁ ଆସୁଛନ୍ତି। ତାଙ୍କର ମହିମା ସମସ୍ତେ ଗାୟନ କରୁଛନ୍ତି। କହୁଛନ୍ତି, ତୁମର ଗତିମତି ତୁମେ ହିଁ ଜାଣ। ତୁମ ପାଖରେ କି ଜ୍ଞାନ ଅଛି, କିପରି ତୁମେ ସଦ୍ଗତି କରୁଛ ତାହା ତୁମେ ହିଁ ଜାଣିଛ। ସେଥିପାଇଁ ସେ ଶ୍ରୀମତ ଦେବାକୁ ନିଶ୍ଚିତ ଆସିବେ ନା। କିନ୍ତୁ ଏପରି ଆସୁଛନ୍ତି, କାହା ଶରୀରରେ ଆସୁଛନ୍ତି ଏକଥା କେହି ଜାଣିନାହାନ୍ତି। ବାବା ନିଜେ କହୁଛନ୍ତି ଯେ ମୋତେ ସାଧାରଣ ଶରୀରରେ ଆସିବାକୁ ପଡ଼ୁଛି। ମୋତେ ବ୍ରହ୍ମା ନାମ ମଧ୍ୟ ନିଶ୍ଚିତ ରଖିବାକୁ ପଡ଼ିବ, ନଚେତ ବ୍ରାହ୍ମଣ କିପରି ସୃଷ୍ଟି ହେବେ? ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ଉପରୁ ତ ଆସିବେ ନାହିଁ। ସିଏ ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ ଅବ୍ୟକ୍ତ ସମ୍ପୂର୍ଣ୍ଣ ବ୍ରହ୍ମା।
ଏଠାରେ ତ ନିଶ୍ଚିତ ବ୍ୟକ୍ତରେ ଆସି ରଚନା କରିବାକୁ ପଡ଼ିବ ନା। ମୁଁ ନିଜର ଅନୁଭବରୁ କହିପାରିବି। ଏତିକି ସମୟ ଆସୁଛନ୍ତି ଏବଂ ଯାଉଛନ୍ତି। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାରେ ବନ୍ଧା ହୋଇଛି ଏବଂ ମୋର ପାର୍ଟ ମଧ୍ୟ ଥରେ ମାତ୍ର ରହିଛି। ଦୁନିଆରେ ବହୁତ ଉପଦ୍ରବ ହୋଇ ଚାଲିଛି। ଏହି ସମୟରେ କେତେ ଈଶ୍ୱରଙ୍କୁ ଡାକୁଛନ୍ତି, କିନ୍ତୁ ମୋତେ ତ ନିଜ ସମୟରେ ହିଁ ଆସିବାକୁ ପଡ଼ିବ ଏବଂ ମୁଁ ବାନପ୍ରସ୍ଥ ଅବସ୍ଥାରେ ହିଁ ଆସୁଛି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ ନିଜର ଅବସ୍ଥାକୁ ମଜବୁତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ କହୁଛନ୍ତି ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ବାବା ଜ୍ଞାନର ସାଗର, ତେଣୁ ନିଶ୍ଚିତ ସିଏ ପିଲାମାନଙ୍କୁ ଜ୍ଞାନ ଦେଇଛନ୍ତି। ସେଥିପାଇଁ ତ ତାଙ୍କର ଗାୟନ ରହିଛି ଯେ ତୁମର ଗତିମତି ତୁମେ ହିଁ ଜାଣ। ବାବା କହୁଛନ୍ତି, ମୋ ପାଖରେ ଯେଉଁ ସୁଖ ଶାନ୍ତିର ସମ୍ପତ୍ତି ଅଛି ତାହା ମୁଁ ପିଲାମାନଙ୍କୁ ଦେଉଛି। ମାତାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆଦି ହେଉଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ତେବେ ଯାଇ ତ ପାପର ଘୋଡ଼ା ପୂରିବ। କଳ୍ପ କଳ୍ପ ଏହିପରି ହିଁ ପୁନରାବୃତ୍ତି ହୋଇଥାଏ। ଏକଥା ମଧ୍ୟ ତୁମେ ବର୍ତ୍ତମାନ ହିଁ ଜାଣୁଛ, ପରେ ପୁଣି ଭୁଲିଯିବ। ଏହି ଜ୍ଞାନ ସତ୍ୟଯୁଗରେ ରହିବ ନାହିଁ। ଯଦି ଥାନ୍ତା ତେବେ ପରମ୍ପରାରୁ ଚାଲି ଆସୁଥାନ୍ତା। ଏଠାରେ ତ ପ୍ରାରବ୍ଧ ରହିଛି, ଯାହା ତୁମେ ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ପାଉଛ। ଏଠିକାର ପୁରୁଷାର୍ଥୀ ଆତ୍ମା ସେଠାରେ ରହିବେ, ଅନ୍ୟ କୌଣସି ଆତ୍ମା ସେଠାରେ ରହିପାରିବେ ନାହିଁ। ଯେଉଁମାନଙ୍କୁ ଜ୍ଞାନର ଆବଶ୍ୟକତା ରହିଥିବ। ତୁମେମାନେ ମଧ୍ୟ ଏକଥା ଜାଣିଛ ଯେ କ୍ୱଚିତ୍ କେହି କେହି ବାହାରିବେ ଯେଉଁମାନେ ଜ୍ଞାନକୁ ବହୁତ ଭଲ ଭଲ ବୋଲି ମଧ୍ୟ କହିବେ। ଧରିନିଅ ବିଦେଶରେ କେହି ବହୁତ ବଡ଼ ବଡ଼ ଲୋକ ବାହାରିଲେ, ଜ୍ଞାନ ବୁଝିଲେ, କିନ୍ତୁ ଭଟ୍ଟିରେ କେଉଁଠାରେ ରହିବେ କ'ଣ ବୁଝିବେ? କହିବେ ଏକଥା ତ ଠିକ୍, କିନ୍ତୁ ପବିତ୍ର ରହିପାରିବୁ ନାହିଁ। ଆରେ ତାଙ୍କୁ କୁହ, ଏତେ ସବୁ ପବିତ୍ର ରହୁଛନ୍ତି। ଯେଉଁମାନେ ବିବାହ କରି ଏକତ୍ର ରହି ମଧ୍ୟ ପବିତ୍ର ରହୁଛନ୍ତି, ସେମାନଙ୍କୁ ବହୁତ ପୁରସ୍କାର ମଧ୍ୟ ମିଳୁଛି। ଏହା ମଧ୍ୟ ଏକ ଦୌଡ଼ ପ୍ରତିଯୋଗିତା ଅଟେ। ଦୁନିଆରେ ହେଉଥିବା ପ୍ରତିଯୋଗିତାରେ ପ୍ରଥମ ନମ୍ବର ହେଲେ 4-5 ଲକ୍ଷ ମିଳିବ। ଏଠାରେ ତ ତୁମକୁ 21 ଜନ୍ମ ପାଇଁ ପୁରା ରାଜତ୍ୱ ମିଳୁଛି। ଏହା କ'ଣ କମ୍ କଥା? ଏହି ମୁରଲୀ ତ ସବୁ ପିଲାମାନଙ୍କ ପାଖକୁ ଯିବ, ଟେପ୍ ଦ୍ୱାରା ମଧ୍ୟ ଶୁଣିବେ। ତେବେ କହିବେ ଯେ ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ମୁରଲୀ ଶୁଣାଉଛନ୍ତି। ଅଥବା ଯଦି କନ୍ୟାମାନେ ଶୁଣାଇବେ ତେବେ କହିବେ ଯେ ଶିବ ବାବାଙ୍କର ମୁରଲୀ ଶୁଣାଉଛନ୍ତି। ତେବେ ବୁଦ୍ଧି ଏକଦମ ପରମଧାମକୁ ଚାଲିଯିବା ଦରକାର। ସେହି ସୁଖର ଅନ୍ତରରେ ଅନୁଭବ ହେବା ଦରକାର। ସବୁଠାରୁ ପ୍ରିୟ ବାବା ଆମକୁ ସର୍ବଦା ସୁଖୀ ମନୁଷ୍ୟରୁ ଦେବତା କରୁଛନ୍ତି, ତେଣୁ ତାଙ୍କୁ ବହୁତ ୟାଦ କରିବା ଉଚିତ। କିନ୍ତୁ ମାୟା ସ୍ଥାୟୀ ଯୋଗ କରିବାକୁ ଦେଉନାହିଁ। ସମ୍ପୂର୍ଣ୍ଣ ତ୍ୟାଗ ମଧ୍ୟ ରହିବା ଦରକାର। ଏସବୁ କିଛି ବାବାଙ୍କର ଅଟେ। ଅବସ୍ଥା ବହୁତ ଫାର୍ଷ୍ଟ କ୍ଲାସ୍ ରହିବା ଉଚିତ। ଏମିତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ସର୍ବଦା ଶ୍ରୀମତ ଅନୁସାରେ ଚାଲନ୍ତି। ଶ୍ରୀମତ ଅନୁସାରେ ଚାଲିଲେ ନିଶ୍ଚିତ କଲ୍ୟାଣ ହିଁ ହେବ। ଏହି ମତ ମଧ୍ୟ ବହୁତ ଶ୍ରେଷ୍ଠ ଅଟେ ଏବଂ ଯାତ୍ରା ମଧ୍ୟ ଲମ୍ବା ଅଟେ। ତୁମେମାନେ ଆଉ ଏହି ମୃତ୍ୟୁ ଲୋକକୁ ଆସିବ ନାହିଁ। ସତ୍ୟଯୁଗ ତ ଅମର ଲୋକ ଅଟେ। ସେଦିନ ବାବା ବହୁତ ସୁନ୍ଦର ଭାବରେ ବୁଝାଇଥିଲେ ଯେ ସେଠାରେ ତୁମର ମୃତ୍ୟୁ ହେବ ନାହିଁ। ତୁମେମାନେ ଖୁସି ଖୁସିରେ ପୁରୁଣା ଶରୀର ଛାଡ଼ି ନୂଆ ନେବ। ସର୍ପର ଉଦାହରଣ ମଧ୍ୟ ତୁମ ପାଇଁ ଉଦ୍ଦିଷ୍ଟ। ଭ୍ରମରର ଉଦାହରଣ ମଧ୍ୟ ତୁମ ପାଇଁ ହିଁ ରହିଛି। କଇଁଛର ଉଦାହରଣ ମଧ୍ୟ ତୁମ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀମାନେ ତ ଏହାର କେବଳ ନକଲ କରିଛନ୍ତି। ଭ୍ରମରୀର ଉଦାହରଣ ମଧ୍ୟ ବହୁତ ଭଲ। ବିଷ୍ଠାର କୀଟକୁ ଅର୍ଥାତ୍ ପତିତ ଆତ୍ମାକୁ ଜ୍ଞାନର ଭୁଁ ଭୁଁ କରି ସ୍ୱର୍ଗର ପରି କରିଦେଉଛ। ଏବେ ତୁମକୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଉଚ୍ଚ ପଦ ଅଥବା ଭଲ ନମ୍ବର ନେବା ପାଇଁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଯଦିଓ ଧନ୍ଦା ଆଦି କରୁଛ, ସେଥିପାଇଁ ସେ ସମୟକୁ ଛାଡ଼ିଦିଅ, ତଥାପି ମଧ୍ୟ ବହୁତ ସମୟ ମିଳୁଛି। ନିଜର ଯୋଗର ଚାର୍ଟ ଦେଖିବା ଉଚିତ, କାହିଁକି ନା ମାୟା ବହୁତ ବିଘ୍ନ ପକାଇଥାଏ। ବାବା ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି, ମିଠେ ବଚ୍ଚେ, ଭୁଲରେ ମଧ୍ୟ ଏପରି ସବୁଠାରୁ ପ୍ରିୟ ବାବାଙ୍କୁ ଅଥବା ସାଜନକୁ କେହି କେବେ ହେଲେ ଛାଡ଼ପତ୍ର ଦିଅ ନାହିଁ। କେବେ ବି କେହି ଏପରି ମହାମୂର୍ଖ ନ ହୁଅନ୍ତୁ। କିନ୍ତୁ ମାୟା ଏଇଭଳି କରିଦେଇଥାଏ। ଏବେ ଆଗକୁ ଗଲେ ତୁମେ ଦେଖିବ, ଯେଉଁମାନେ ବାବାଙ୍କ ପାଖରେ ସମର୍ପଣ ହୋଇଥିଲେ, ବହୁତ ଭଲ ସେବା କରୁଥିଲେ, ସେମାନଙ୍କର ମଧ୍ୟ ମାୟା କି କି ଅବସ୍ଥା କରିଦେଉଛି। କାହିଁକିନା ସେମାନେ ଶ୍ରୀମତକୁ ଛାଡ଼ି ଦେଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ଏଇଭଳି ବଡ଼ରୁ ବଡ଼ ମହାମୂର୍ଖ ହୁଅ ନାହିଁ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଦ୍ୱାରା ଯେଉଁ ସୁଖ ଶାନ୍ତି ରୂପକ ସମ୍ପତ୍ତି ମିଳୁଛି ସେଗୁଡ଼ିକୁ ସମସ୍ତଙ୍କୁ ଦେବାକୁ ହେବ। ଜ୍ଞାନ ଆଧାରରେ ନିଜର ଅବସ୍ଥାକୁ ମଜବୁତ କରିବାର ପରିଶ୍ରମ କରିବାକୁ ହେବ। 2 ନମ୍ବର, ଦୈବୀ ଗୁଣ ଧାରଣ କରିବା ପାଇଁ ଦେହ ଅଭିମାନକୁ ଭୁଲି ନିଜକୁ ଆତ୍ମା ମନେକରି ଅଶରୀରୀ ହୋଇ ଏକମାତ୍ର ପ୍ରିୟତମ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆଜିର ବରଦାନ, ବିଶେଷତା ରୂପୀ ବୀଜ ଦ୍ୱାରା ସନ୍ତୁଷ୍ଟତା ରୂପୀ ଫଳ ପ୍ରାପ୍ତ କରୁଥିବା ବିଶେଷ ଆତ୍ମା ହୁଅ। ଏହି ବିଶେଷ ଯୁଗରେ ବିଶେଷତା ରୂପୀ ବୀଜର ସବୁଠାରୁ ଶ୍ରେଷ୍ଠ ଫଳ ହେଲା ସନ୍ତୁଷ୍ଟତା। ନିଜେ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ଏହା ହେଉଛି ବିଶେଷ ଆତ୍ମାର ଚିହ୍ନ। ସେଥିପାଇଁ ବିଶେଷତା ଗୁଡ଼ିକର ବୀଜକୁ ଅଥବା ବରଦାନକୁ ସର୍ବଶକ୍ତି ରୂପୀ ଜଳ ଦିଅ, ତେବେ ବୀଜ ଫଳଦାୟକ ହୋଇଯିବ। ନଚେତ ବିସ୍ତାର ହୋଇ ସାରିଥିବା ବୃକ୍ଷ ମଧ୍ୟ ସମୟ ସମୟରେ ଆସୁଥିବା ତୋଫାନରେ ହଲଚଲ ହେବା ଦ୍ୱାରା ଭାଙ୍ଗି ପଡ଼ିଥାଏ। ଅର୍ଥାତ୍ ଆଗକୁ ବଢ଼ିବାର ଉମଙ୍ଗ, ଉତ୍ସାହ, ଖୁସି ବା ଆତ୍ମିକ ନିଶା କାୟମ ରହିନଥାଏ। ତେଣୁ ବିଧିପୂର୍ବକ ଭାବରେ ଶକ୍ତିଶାଳୀ ବୀଜଗୁଡ଼ିକୁ ଫଳଦାୟକ କର। ସ୍ଲୋଗାନ, ନିଜ ଅନୁଭୂତି ରୂପୀ ପ୍ରସାଦକୁ ସମସ୍ତଙ୍କୁ ବାଣ୍ଟି ଅସମର୍ଥକୁ ସମର୍ଥ କରିଦେବା ହିଁ ସବୁଠାରୁ ବଡ଼ ପୁଣ୍ୟ। ଓମ୍ ଶାନ୍ତି।